ହରିଚନ୍ଦନ ବିମୁଦ୍ରୀକରଣ ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଛନ୍ତି ଏବଂ ଏହା ସହିତ ଯେହେତୁ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଛନ୍ତି, ତାଙ୍କ ସାମ୍ନାରେ ମାତ୍ର 5ଟି ପ୍ରଶ୍ନ ରଖିଛନ୍ତି। ପ୍ରଥମ ପ୍ରଶ୍ନ ଏହା ରହିଛି, ଯାହାକୁ ନେଇକି ବିମୁଦ୍ରୀକରଣ ପରେ ପରେ এই ଚର୍ଚ୍ଚା ଜୋର ଧରିଥିଲା ଯେ ଭାରତୀୟ ଜନତା ପାର୍ଟିର ପାଖାପାଖି ଯେଉଁମାନେ ବିଜନେସମ୍ୟାନ ମାନେ ଅଛନ୍ତି, ଯାହାଙ୍କୁ ଚର୍ଚ୍ଚା ହୁଏ ସବୁବେଳେ ଏମାନେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଥାନ୍ତି, ସେମାନଙ୍କୁ ଏକଥା ଜଣାଥିଲା ଏବଂ ସେମାନେ କିଏ ହେଉଛନ୍ତି? ଅମ୍ବାନୀ ଏବଂ ଆଦାନୀ। ୟାଙ୍କ ଛଡା ଆଉ କାହା କାହାକୁ ଜଣାଥିଲା ବୋଲି ପ୍ରସାଦ ପ୍ରଶ୍ନ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରସାଦଙ୍କର ଏଇ ଯୋଉ ଅଭିଯୋଗ ବା ପ୍ରଶ୍ନ ଇଏ ସ୍ୱାଭାବିକ, କାହିଁକିନା ଆପଣ ଜାଣିଛନ୍ତି ଦୁଇଟି ଜାତୀୟ ଦଳ ବର୍ତ୍ତମାନ ବିଜେପି ବା ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର, ଅତୀତରେ ୟା ପୂର୍ବରୁ ଥିଲେ କଂଗ୍ରେସ ବା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର। କଂଗ୍ରେସର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେପି। ଏଣୁ ସିଏ ଟାର୍ଗେଟ କରିବା ବିଜେପି ସରକାର ବା ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଟାର୍ଗେଟ କରିବା ସ୍ୱାଭାବିକ। ଯେହେତୁ ଜାତୀୟ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଅମିତ ଶାହାଙ୍କ ଗସ୍ତକ୍ରମ ରହିଛି ଆସନ୍ତାକାଲି, ସେଥିପାଇଁ ଯୋଉ ଚଳଚଞ୍ଚଳ ହେଇଛି ବିଜେପି ସଂଗଠନ ଓଡ଼ିଶାରେ, ସେଇ ଦୃଷ୍ଟିରୁ ତାଙ୍କର ଏଇ ଯୋଉ ପ୍ରତିକ୍ରିୟା ଇଏ ଏକ ସ୍ୱାଭାବିକ ପ୍ରତିକ୍ରିୟା ବୋଲି କୁହାଯାଇପାରେ।
ଋଣ ଛାଡ଼କୁ ନେଇକି ଯୋଉ ବର୍ତ୍ତମାନ ଯୋଉ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ପ୍ରସାଦ ମଧ୍ୟ ଏହାକୁ ନେଇକି ପ୍ରଶ୍ନ କରିଛନ୍ତି ଯେ ସାଧାରଣ ଲୋକଙ୍କ ଟଙ୍କାରେ ଧନୀଙ୍କ ଋଣ କାହିଁକି ଛାଡ଼ କରାଯିବ?
ଇଏ ତ ଆପଣ ଜାଣିଛନ୍ତି, ଇଏ ଗୋଟେ ବର୍ତ୍ତମାନ ସମଗ୍ର ଦେଶ ଆନ୍ଦୋଳିତ ହେଉଛି, କାହିଁକିନା 200ରୁ ଅଧିକ ସାଂସଦ ବର୍ତ୍ତମାନ ଏକାଠି ହେଇଛନ୍ତି, ବିରୋଧୀ ଦଳର ଯୋଉ ସାଂସଦ, ଯଦିଓ ଆମ ବିଜୁ ଜନତା ଦଳ ସେଥିରେ ସାମିଲ ହେଇନାହିଁ, କିନ୍ତୁ ଇଏ ଗୋଟିଏ ପ୍ରସଙ୍ଗ ଯୋଉଥିରେ କି ନରେନ୍ଦ୍ର ମୋଦିଙ୍କ ସରକାର ବିରୁଦ୍ଧରେ ବିରୋଧୀ ଦଳ ଗୁଡ଼ିକ ଏକଜୁଟ ହେଇଯାଇଛନ୍ତି, ପ୍ରାୟ ଅଧିକାଂଶ ବିରୋଧୀ ଦଳ, ଯୋଉଥିପାଇଁ କି ନିଶ୍ଚିତ ଭାବରେ ଏକ ଚିନ୍ତାର କାରଣ ସରକାରଙ୍କ ପାଇଁ ହବ ବା ହେଇଛି। ଆଉ ଏ ପ୍ରସଙ୍ଗର ସେତିକି ଗୁରୁତ୍ୱ ବା ମହତ୍ୱ ରହିଛି। ବିମୁଦ୍ରୀକରଣକୁ କେହି ବିରୋଧ କରୁନାହାନ୍ତି, ଆମେ ବି ବ୍ୟକ୍ତିଗତ ଭାବରେ ଯେଉଁମାନେ ସଚେତନ ନାଗରିକ କେହି ତାକୁ ବିରୋଧ କରୁନାହାନ୍ତି।
ବାରମ୍ବାର କଂଗ୍ରେସ ଏ ପ୍ରଶ୍ନ କାହିଁକି ମହାପାତ୍ର ଉଠାଉଛି ଏବଂ ସବୁବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିଥାଏ ଯେ ଦେଶପ୍ରେମ, ଦେଶପ୍ରେମକୁ ନେଇ ସବୁବେଳେ ସେମାନେ ବାର୍ତ୍ତା ଦେଇଥାନ୍ତି। ବର୍ତ୍ତମାନ ଏ ପ୍ରଶ୍ନ ମଧ୍ୟ ପ୍ରସାଦଙ୍କର ରହିଛି, ସାଧାରଣ ଲୋକ ନା କୋଟିପତିଙ୍କୁ ଭଲ ପାଇବା ଦେଶପ୍ରେମ? ଏଇଥିପାଇଁ ଏ କହିଛନ୍ତି ଯେଉଁଭଳି ଭାବେ ଅଦାନୀ ଏବଂ ଅମ୍ବାନୀଙ୍କ କଥା ଉଠାଇଲେ ଏବଂ ସାଧାରଣ ଲୋକ ବର୍ତ୍ତମାନ ଯେଉଁଭଳି ଭାବେ ହଇରାଣ ହରକତ ହେଉଛନ୍ତି।
ଆପଣ ଜାଣିଛନ୍ତି ରାଜନୈତିକ ଦଳଗୁଡ଼ିକ ସେମାନେ ରାଜନୀତି କରିବା ପାଇଁ ଆସିଛନ୍ତି, ସେମାନେ ତ ଆଉ ଜନସେବା ତ ଆଭିମୁଖ୍ୟ ନାହିଁ। ଯେମିତି ଅତୀତରେ ଥିଲା ଜନସେବା ସେମାନଙ୍କର ମୁଖ୍ୟ ଆଭିମୁଖ୍ୟ ଥିଲା, କିନ୍ତୁ ବର୍ତ୍ତମାନ କ୍ଷମତାକୁ ଆପଣେଇବା ବା କ୍ଷମତାକୁ ଅକ୍ତିଆର କରିବା ସେମାନଙ୍କର ପ୍ରଧାନ ମାନେ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଏଣୁ ସେମାନେ ରାଜନୀତି କରିବେ। ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି, ଆପଣ ଲକ୍ଷ୍ୟ କରିଥିବେ ଯେଉଁଦିନ 8 ତାରିଖ ଦିନ 8ଟା ବେଳେ ସନ୍ଧ୍ୟାବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ଘୋଷଣ କଲେ ଏ ଯୋଉ 50 ଟଙ୍କିଆ, 500 ଟଙ୍କିଆ ଆଉ 1000 ଟଙ୍କିଆ ନୋଟ, ସେଦିନ ସମସ୍ତେ ପ୍ରାୟ ସମସ୍ତେ ତାକୁ ସ୍ୱାଗତ କରିଛନ୍ତି। ବିରୋଧୀ ଦଳ ମଧ୍ୟ ସେତେବେଳେ ମାନେ ଅବଗତ ନଥିଲେ ଯେ ଇଏ ଏତେ ପରିମାଣରେ, କାହିଁକିନା ଯେଭଳି ଭାବରେ ତାର କାର୍ଯ୍ୟାନ୍ୱୟନ ବା ବାସ୍ତବ ରୂପାୟନ ହେଲା, ସେଥିରେ ସାଧାରଣ ଲୋକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଲେ, ଯେଉଁମାନେ ତୃଣମୂଳ ସ୍ତରର ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ହେଉଛନ୍ତି, ଆଜି ପର୍ଯ୍ୟନ୍ତ ବି ହେଇଛନ୍ତି, ଯଦିଓ ପରିମାଣ କମ୍ ହେଇଛି କିନ୍ତୁ ହେଉଛନ୍ତି। କୌଣସି ଧନୀ ଲୋକ ବା ବିତ୍ତଶାଳୀ ଲୋକ ଏଥିରେ ପ୍ରଭାବିତ ହେଇନାହାନ୍ତି। କାହିଁକିନା ଆପଣ ଦେଖିଛନ୍ତି କେହି ଯାଇକି କେବେ ଧାଡ଼ି ଲଗେଇକି ପଇସା ଉଠଉଛି? ଆମେ ସାଧାରଣ ଲୋକ ଯାଇକି ହଇରାଣ ହେଉଛନ୍ତି ନିତ୍ୟ ନୈମିତିକ ଖର୍ଚ୍ଚ ପାଇଁ। ଏଣୁ ଯେତେବେଳେ ଦେଖିଲି ସାଧାରଣ ଲୋକଙ୍କର ଇଏ ଗୋଟେ ବଡ଼ ସମସ୍ୟା, ଜନ ସମସ୍ୟା, ଏଣୁ ତାକୁ ନେଇକି ରାଜନୀତି କରିବା ପାଇଁ ଯେହେତୁ ରାଜନୈତିକ ଦଳ ଆଉ ପ୍ରତିପକ୍ଷ ବା ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଏମାନେ ସମସ୍ତେ ଏକଜୁଟ ହେଇଯାଇଛନ୍ତି। ପ୍ରଥମ ଅବସ୍ଥାରେ ସେମାନେ ଭାବି ପାରିନଥିଲେ ଯେ ଏତେ ମାତ୍ରାରେ ପ୍ରଭାବିତ କରିବ ବୋଲି ସାଧାରଣ ଲୋକଙ୍କୁ।
ସୁକାନ୍ତ ରାଉତରାୟ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ସୁକାନ୍ତ, ଆଜି ପ୍ରସାଦ ହରିଚନ୍ଦନ ଯେଭଳି ଭାବେ ପ୍ରେସମିଟ୍ କରିଛନ୍ତି ଏବଂ ଅମିତ ଶାହାଙ୍କ ସାମ୍ନାରେ ଏଇ 5ଟି ପ୍ରଶ୍ନ ରଖିଛନ୍ତି ଏବଂ ଏହା ସହିତ ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। ସୁକାନ୍ତ, ଆଉ କଣ କଣ କହିଛନ୍ତି?
ଦେଖନ୍ତୁ, ଯୋଉ 5ଟି ପ୍ରଶ୍ନ ଅଛି ସେଥିରୁ ପ୍ରମୁଖ ରହୁଛି ଯେ ତାଙ୍କର ଅଭିଯୋଗ ଯୋଉ ବିମୁଦ୍ରୀକରଣ ହେଲା, ତ ସେଇ ପ୍ରସଙ୍ଗ ଅମ୍ବାନୀ ଆଦାନୀ ଯୋଉ କୁହାଯାଉଛି ମୋଦିଙ୍କର ବହୁତ ଘନିଷ୍ଠ ବୋଲି ଯୋଉ ଦୁଇ ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ, ତା ସହିତ ଆଉ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ମଧ୍ୟ ଏ ସମ୍ପର୍କରେ ଆଗୁଆ ସୂଚନା ଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗ ପ୍ରସାଦ ଆଣିବା ନୂଆ କଥା ନୁହେଁ, ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବାରମ୍ବାର ଏଇ ପ୍ରସଙ୍ଗ ଉଠେଇ ଚାଲିଛନ୍ତି ଏବଂ ଏଇ ଅଭିଯୋଗ ମଧ୍ୟ କରିଆସୁଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଯେ ଯୋଉ କୋଟିପତିଙ୍କର ଋଣ ଛାଡ଼ ପାଇଁ ଯୋଉ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର, ତାକୁ ସେ ଉଠେଇକି କହିଛନ୍ତି ଯେ ଉପା ସରକାର ଯେତେବେଳେ ଆସିଥିଲା ପ୍ରଥମେ 2004ରେ ବାଜପେୟୀ ଗଭର୍ଣ୍ଣମେଣ୍ଟକୁ ହରେଇକି, ସେତେବେଳେ ସେମାନେ କୃଷକଙ୍କ ଋଣ ଛାଡ କରିଥିଲେ, 76,000 କୋଟି ଟଙ୍କା ଏଥିପାଇଁ ଛାଡ କରାଯାଇଥିଲା। କିନ୍ତୁ ଏବେ ଏଠି କୋଟିପତିଙ୍କ ଋଣ ଛାଡ ହଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏବଂ ତୃତୀୟ କଥା ସେ କହୁଛନ୍ତି ଯେ ଏଇ ଯୋଉ ନୋଟବନ୍ଦୀ ଯୋଗୁଁ ଯୋଉ ଅସୁବିଧା ହେଲା, ସାଧାରଣ ଲୋକ ଯୋଉ ଲାଇନରେ ରହିଲେ, ସେଥିପାଇଁ ପ୍ରାୟ 60ରୁ ଅଧିକ ଲୋକ ମରିଥିବା ଅଭିଯୋଗ ହଉଛି ସାରା ଦେଶରେ। ତ ସେମାନଙ୍କ ପରିବାର ପାଇଁ ସରକାର କଣ କରିଛନ୍ତି? ଏବଂ ସାଧାରଣ ଲୋକଙ୍କୁ ଭଲ ପାଉଥିବା ଲୋକ ଦେଶଭକ୍ତ ନା କୋଟିପତିଙ୍କୁ ଭଲ ପାଉଥିବା ଲୋକ ଦେଶଭକ୍ତ? ତା ସହିତ ବିଜେପିର ଯୋଉ ଦେଶଭକ୍ତିର ଯୋଉ ଟ୍ୟାଗ, ତାକୁ ସେ ଏଥିରେ ଯୋଡିଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ସାରା ଦେଶରେ କଂଗ୍ରେସ ବର୍ତ୍ତମାନ ଗୋଟେ ଏଇ ଯୋଉ ଡିମନିଟାଇଜେସନ ଇସ୍ୟୁକୁ ନେଇକରି ରାଜନୈତିକ ଇସ୍ୟୁ କରିବାକୁ ଚାହୁଁଛି ଏବଂ ଜନ ଆକ୍ରୋଶ ରାଲି କରୁଛି, ଯୋଉଥିରେ ଓଡିଶାର ଯୋଉ ପିସିସି, ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ସାମିଲ ହେଉଛି ଏବଂ ଓଡିଶାରେ ମଧ୍ୟ ସେମାନେ ସେଇ ରାଲି କରିବେ। ଏଇଟା ହଉଛି ତାଙ୍କ ସର୍ବଭାରତୀୟ ନିଷ୍ପତ୍ତି। ତେଣୁ ସେଇ ନିଷ୍ପତ୍ତିର ଏଇ ଯୋଉ ପାର୍ଟ, ଯେହେତୁ ସାଧାରଣ ଲୋକ ଅନେକ ଦିନ ଧରିକି ପ୍ରାୟ ଲମ୍ବା ଲାଇନ ଧରି ଘଣ୍ଟା ଘଣ୍ଟା ଠିଆ ହେଲେ ଏଟିଏମ ଆଗରେ ଆଉ ବ୍ୟାଙ୍କ ଆଗରେ, ତେଣୁ ତାକୁ ଏକ ଏନକ୍ୟାଶ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେଣୁ ଏଇ ଯୋଉ ଆଲିଗେସନ ଆଣିଛନ୍ତି ପ୍ରସାଦ, ସେ ସବୁ ପୁରୁଣା ଏବଂ ଏଆଇସିସି ଆଲିଗେସନ ବହୁ ଆଗରୁ କରିସାରିଛି।
ସୁକାନ୍ତ, ଆଉ ଗୋଟେ କଥା ଯାହା ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି ଯେ ଆଜିର ପ୍ରେସ୍ ମିଟ୍ ପୂର୍ବରୁ ସୋସିଆଲ ମିଡିଆରେ ମଧ୍ୟ ପ୍ରସାଦ ଆସିଥିଲେ ସାମ୍ନାକୁ ଏବଂ ଲାଇଭ୍ ଜରିଆରେ କିଛି ଭାଷଣ ମଧ୍ୟ ଦେଇଛନ୍ତି। ପାଖାପାଖି 19-20 ମିନିଟର ସେ କଥା କହିଛନ୍ତି ଏବଂ ଏହା ସହିତ ପ୍ରଥମେ ସେ କଥା କହିଛନ୍ତି, ମିଡିଆ ମାଧ୍ୟମରେ ସବୁ କଥା କହି ହୁଏନି, ସେଥିପାଇଁ ସୋସିଆଲ ମିଡିଆରେ ସେ ସାହାରା ନେଇଛନ୍ତି ଏବଂ ଯାହା ମିଡିଆକୁ ନ କହି ହେଉଛି ତାହା ବର୍ତ୍ତମାନ ସେ ଏକଥା କହୁଛନ୍ତି। ଏବଂ ପ୍ରଥମ ଏହା ହିଁ କହିଛନ୍ତି, ଓଡ଼ିଶା ମିଡିଆ ବହୁତ ଭଲ, କିନ୍ତୁ ମିଡିଆ ଉପରେ ପ୍ରବଳ ଚାପ ରହିଛି। ଆଜିର ପ୍ରେସ୍ ମିଟ୍ରେ ଏକଥା ସେ କହିଛନ୍ତି କି?
ଦେଖନ୍ତୁ, ବାସ୍ତବରେ ଗଣମାଧ୍ୟମକୁ ଆସିବା ପୂର୍ବରୁ ବା ପ୍ରେସମିଟ୍ ଆସିବା ପୂର୍ବରୁ ଏକଥା ସେ ନିଜ ଫେସବୁକରେ ପୋଷ୍ଟ କରିଛନ୍ତି ତାଙ୍କର ଯୋଉ ଭିଡିଓକୁ ଏବଂ ସେ କଥା ମଧ୍ୟ ପ୍ରଶ୍ନ କରାଯାଇଥିଲା ଯେ କଣ ପାଇଁ ଆପଣ ଏଭଳି ପୋଷ୍ଟ କରିଛନ୍ତି। ସେ କ୍ଲାରିଫିକେସନ ତାଙ୍କର କହିଛନ୍ତି ଯେ ବାସ୍ତବରେ ଯୋଉ କଂଗ୍ରେସର କନ୍ଦଳ, ସେ କଂଗ୍ରେସ କନ୍ଦଳକୁ ମାନିଛନ୍ତି ଡେଫିନେଟଲି। ଆଜି ଯେତେ ଓପନଲି ଗଣମାଧ୍ୟମ ଆଗରେ ସେ ଯେତିକି କହିଛନ୍ତି, ସେତିକି ଓପନଲି ସେ ଆଗରୁ କହିନଥିଲେ। ତେଣୁ ଗଣମାଧ୍ୟମ ଆଗରେ ସ୍ପଷ୍ଟ ଭାବରେ ମାନିଛନ୍ତି ଯେ କଂଗ୍ରେସରେ କନ୍ଦଳ ଅଛି ଏବଂ ସବୁ ଦଳରେ ମଧ୍ୟ କନ୍ଦଳ ରହୁଛି। ଏବଂ ତାଙ୍କର ଅଭିଯୋଗ ହଉଛି ଯେ ଯେହେତୁ କଂଗ୍ରେସ 17 ବର୍ଷ ଧରି କ୍ଷମତାରେ ନାହିଁ, କଂଗ୍ରେସ କନ୍ଦଳକୁ ଗଣମାଧ୍ୟମ ଓଡିଶାରେ ଯେଭଳି ଭାବରେ ତାକୁ ଏକ୍ସଟେନସନ କରୁଛି ବା ଅନେକ ଦିନ ଧରିକି ତାକୁ ଇସ୍ୟୁ କରି ଚାଲିଛି, ଶାସକ ଦଳର ସେଭଳି ଡିଫରେନ୍ସ ଥିଲେ ମଧ୍ୟ ସେମାନେ କରୁନାହାନ୍ତି। ତ ସେଇଥିପାଇଁ ତାଙ୍କର ଅଭିଯୋଗ ହଉଛି ଯେ କୋଉଠି ନା କୋଉଠି କିଛି ଯୋଉ ପ୍ରଭାବଶାଳୀ ବା ପରାକ୍ରମୀ ନେତା ଅଛନ୍ତି, ତାର ଅର୍ଥ ସେ ସିଧାସଳଖ ବିଜେଡି ଆଡକୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ତାଙ୍କ ଚାପରେ ଓଡିଶା ମିଡିଆ କାମ କରୁଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶ୍ନ ଯାହାକୁ ଆଗାମୀ ଦିନରେ ବି ଡିବେଟର ଇଏ ସ୍କୋପ ରଖୁଛି, କାରଣ ବିତର୍କ ରଖୁଛି, କାରଣ ଏଇଟା ଗୋଟେ ଛୋଟିଆ ଆଲିଗେସନ ନୁହଁ ଆଉ ମିଡିଆକୁ ମଧ୍ୟ ଇଣ୍ଟ୍ରୋସ୍ପେକ୍ସନ କରିବା ଉଚିତ ବୋଲି ସେ ଏକ ପ୍ରକାର ପରୋକ୍ଷ ଇଙ୍ଗିତ କରିଛନ୍ତି।
ଓକେ, ପ୍ରଭୁ ମହାପାତ୍ର, ଯେଭଳି ଭାବେ ସୁକାନ୍ତ ଯୋଉ କଥା କହୁଛନ୍ତି, ମାନେ ପ୍ରେସମିଟ୍ରେ ମଧ୍ୟ ସେଇ କଥା ସାମ୍ନାକୁ ଆସି ସାରିଛି। ଏ ପ୍ରଶ୍ନ ବ୍ରେକ୍କୁ ଯିବା ପୂର୍ବରୁ ଆପଣଙ୍କ ପାଖରେ ଛାଡ଼ିକି ଯାଉଛି ଯେ ପ୍ରକୃତରେ କଣ ଓଡ଼ିଶା ମିଡିଆ, ଓଡ଼ିଆ ମିଡିଆ ଚାପରେ ରହୁଛି କି? ଏବଂ ଯୋଉ କଥା ପ୍ରସାଦ କହୁଛନ୍ତି, ଯୋଉମାନଙ୍କ ପାଖରେ ପ୍ରଭାବ ରହିଛି, ପରାକ୍ରମ ରହିଛି, ଯୋଉମାନଙ୍କ ହାତରେ ଶାସନ ରହିଛି, ସେମାନଙ୍କର ଚାପରେ କଣ ଓଡ଼ିଶା ମିଡିଆ କାମ କରୁଛି କି? ଏ ବ୍ରେକ୍ ପରେ। କଲ୍ୟାଣ ମହାପାତ୍ର, ଯେଉଁ କଥା ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ସାମ୍ନାକୁ ଆଣୁଛନ୍ତି ଏବଂ ଯେଉଁ କଥା ସେ କହୁଛନ୍ତି, ଯେଉଁଭଳି ଭାବେ ଆଜି ମଧ୍ୟ ପ୍ରସାଦକୁ ସୋସିଆଲ ମିଡିଆର ଏ ଭିଡିଓକୁ ନେଇ ପ୍ରଶ୍ନ କରାଯାଇଥିଲା ଏବଂ ସେଠି ମଧ୍ୟ ସେ କଥା ସେ କହିଲେ ଯେ ଓଡ଼ିଶା ମିଡିଆ ଚାପରେ ରହୁଛି। ପ୍ରକୃତରେ ଆପଣ ତ ଅନେକ ଦିନ ଧରି ସାମ୍ବାଦିକତା କରୁଛନ୍ତି ଓଡ଼ିଶାରେ, ପ୍ରକୃତରେ ଓଡ଼ିଶା ମିଡିଆ ଚାପରେ ରୁହେ କି?
ନିଶ୍ଚିତ ଭାବରେ ସେଥିରେ ମୁଁ ସହମତି ପ୍ରକାଶ କରିବି ପ୍ରସାଦଙ୍କ ମନ୍ତବ୍ୟ ବା ବକ୍ତବ୍ୟରେ। ଚାପରେ ନିଶ୍ଚିତ ଭାବରେ ରହୁଛି। ଆଉ ସେ ଯେଉଁ ଅଭିଯୋଗ ବା ଯାହା କହିବା ପାଇଁ ଚାହିଁଛନ୍ତି, ଟିପ୍ପଣୀ କରିବା ପାଇଁ ଚାହିଁଛନ୍ତି ଯେ କନ୍ଦଳ ସବୁ ଦଳରେ ରହିଛି, ଇଏ ମଧ୍ୟ ନିରାଟ ସତ୍ୟ କଥା, ସ୍ପଷ୍ଟ କଥା, ସତ୍ୟ। ଆଉ କଂଗ୍ରେସ ଦଳର କନ୍ଦଳକୁ ଅଧିକ ବା ଅତିରଞ୍ଜିତ ମାତ୍ରାରେ ପରିବେଷଣ କରାହେଉଛି, ଇଏ ନିଶ୍ଚିତ ସତ କଥା। ସେଥିରେ କୌଣସି ଦ୍ୱିମତ ହେବାର କିଛି ନାହିଁ, କାହିଁକିନା ଅନ୍ୟ ଦଳରେ ବି ରହିଛି। ସେ ଉଦ୍ଦେଶ୍ୟମୂଳକ ଭାବରେ ଯୋଉ ଯେକୌଣସି ସଚେତନ ନାଗରିକ ଆକୁ ସ୍ୱୀକାର କରିବ, ସେଥିରେ କିଛି ଅସ୍ୱାଭାବିକତା ନାହିଁ।
ଅସିତ ମହାପାତ୍ର, ମୁଁ ପୁରା ଏକ୍ଜାକ୍ଟଲି ସେଇ ଲାଇନଟି କହୁଛି ଯାହା ସୋସିଆଲ ମିଡିଆରେ ସେ କହିଛନ୍ତି, ଯେଉଁମାନଙ୍କ ପାଖରେ ପ୍ରଭାବ ଅଛି, ପରାକ୍ରମ, ଶାସନ ଅଛି, ସେମାନେ ମିଡିଆକୁ ଡରେଇ ରଖିଛନ୍ତି, ଯେଉଁଥିପାଇଁ ସେମାନଙ୍କ ଦଳରେ ମଧ୍ୟ କନ୍ଦଳ ରହିଛି, ସେମାନଙ୍କ ଦଳରେ ମଧ୍ୟ ଏଭଳି ସ୍ଥିତି ରହିଛି, କିନ୍ତୁ କଂଗ୍ରେସ କଥାଟା ସବୁବେଳେ ଚର୍ଚ୍ଚା ହେଉଛି, ସେମାନଙ୍କ କଥାଟା ଚାପି ଦିଆଯାଉଛି।
ନିଶ୍ଚିତ, ସେ ଯାହା କହୁଛନ୍ତି ମୋର 100 କାହିଁକି 100ରୁ 120 ଭାଗ ସହମତି ରହିଛି ତାଙ୍କ କଥାରେ, ମୁଁ ସହମତ। କିନ୍ତୁ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳର ଭୂମିକାଟି କ'ଣ? ଯଦି ଗଣମାଧ୍ୟମ ତାକୁ ଆଣୁନାହିଁ ଚାପରେ ବଶବର୍ତ୍ତୀ ହେଇକି, ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ତାକୁ ପର୍ଦ୍ଦାଫାଶ କରିବା ଦରକାର, ଲୋକଲୋଚନକୁ ଆଣିବା ଦରକାର। ଯୋଉ ଶାସକ ଦଳରେ ଯୋଉ କନ୍ଦଳ ଅଛି ବା ଯାହା ସବୁ ତ୍ରୁଟି ବିଚ୍ୟୁତି ରହିଛି, ତାକୁ ଆଣିବା ଦରକାର। ମୁଁ ଖାଲି କହିବା ପାଇଁ ଚାହେଁ ଯେ ଦିବଙ୍ଗତ ନେତା ପ୍ରସନ୍ନ କୁମାର ଦାସ, ଯେ ପୂର୍ବତନ ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ ବିଧାନସଭାରେ, କର୍ମୀର ସାଧନା ତାଙ୍କର ହେଉଛି ଆତ୍ମଜୀବନୀ। ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି କିଭଳି ଭାବରେ ସବୁ ରାଜନୀତି କିଭଳି ଭାବରେ କଳୁଷିତ ହୋଇଛି, କେମିତି ପଇସା ପତ୍ର କାରବାର କରିକି ଯାହା କହୁଛନ୍ତି ଆଜି ପ୍ରସାଦ, ସେ ପରୋକ୍ଷ ଭାବରେ ତାକୁ ସ୍ପଷ୍ଟ ଭାବରେ କହିଛନ୍ତି। କାହିଁକିନା ସେ ସ୍ପଷ୍ଟବାଦୀ ଲୋକ ଥିଲେ। ପଇସା ପତ୍ର କାରବାର ହେଇକି କିଭଳି ଭାବରେ ବିଧାନସଭା ଭିତରେ ବାହାରେ କିଭଳି ଭାବରେ କରାୟତ କରାଯାଏ ବିରୋଧୀ ଦଳକୁ, ଏକଥା ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ଏଣୁ ଏଥିରେ ପ୍ରିଭିଲେଜ ବା ଇଏ ଆସିବାର କୌଣସି କାରଣ ନାହିଁ, କାରଣ ସେ ନିଜେ ବାଚସ୍ପତି ଥିଲେ, ସେ ନିଜେ ଲେଖିଛନ୍ତି। ମୁଁ ଏଠି କେବଳ ଖାଲି ଉଦ୍ଧାର କରିବା ପାଇଁ ଚାହେଁ। ଏଣୁ କଂଗ୍ରେସ ଦଳ ଯେଭଳି ଭାବରେ ଅର୍ଥପୂର୍ଣ୍ଣ ଭାବରେ ତାର ଭୂମିକା ନିର୍ବାହ କରିବା କଥା ବିଧାନସଭାରେ କରୁନାହିଁ, ଯେଉଁଥିପାଇଁ କି ଲୋକଙ୍କର ଆଶା ଓ ବିଶ୍ୱାସ କମିଯାଉଛି। ସେଭଳି ଭାବରେ ବିଜେପି ମଧ୍ୟ, ମୁଁ ଖାଲି କଂଗ୍ରେସକୁ କହିବା ପାଇଁ ଚାହେଁ, ବିଜେପି ଗୋଟେ ଜାତୀୟ ଦଳ, ବର୍ତ୍ତମାନ କେନ୍ଦ୍ରରେ ସରକାର ରହିଛି, ସିଏ ଯେଭଳି ଭାବରେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବା କଥା ସିଏ ମଧ୍ୟ କରୁନାହିଁ। ସେଇଥିପାଇଁ ଲୋକମାନଙ୍କର ଆଶା ଓ ବିଶ୍ୱାସ କମିଯାଉଛି କ୍ରମେ କ୍ରମେ। ଗତ 4ଟି ନିର୍ବାଚନ ହେଉଛି ତାର ପ୍ରମାଣ। ଏଣୁ ମୁଁ କହିବାକୁ ଚାହେଁ ଯେ ନବୀନ ପଟ୍ଟନାୟକ ସରକାର ଯେ ବହୁତ ଲୋକପ୍ରିୟ ସେ କଥା ନୁହେଁ, ଲୋକ ଡିସଏନଚାଣ୍ଟେଡ୍ ବା ଲୋକ ଅସନ୍ତୁଷ୍ଟ, କିନ୍ତୁ ବିକଳ୍ପ ନାହିଁ ଲୋକମାନଙ୍କ ସାମ୍ନାରେ। ସମୟ ଆସିବ ଯେତେବେଳେ ଲୋକମାନେ ଯେଭଳି ଭାବରେ ରାଜନୈତିକ ଦଳ ଆଉ ନେତାମାନେ ଯେଭଳି ଭାବରେ ଆଚରଣ ପ୍ରଦର୍ଶନ କରୁଛନ୍ତି, ଯଦି ସେଥିରେ ପରିବର୍ତ୍ତନ ନ କରିବେ, ଜନସମସ୍ୟା ସାଙ୍ଗରେ ନିଜକୁ ସାମିଲ ନ କରିବେ, ଲୋକମାନଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଯଦି ଯତ୍ନଶୀଳ ନ ହେବେ, ସାମାଜିକ କ୍ଷେତ୍ରରୁ କେଜରିୱାଲଙ୍କ ଭଳି ସାମାଜିକ କ୍ଷେତ୍ରରୁ ଲୋକ ଆସିଯିବେ ନେତୃତ୍ୱ ନେବା ପାଇଁ ବିକଳ୍ପ ଭାବରେ, କାରଣ ଫାଙ୍କା ତ ପଡ଼ିବନି ନା। ଆପଣ ବିରୋଧୀ ଦଳ ଯେତେବେଳେ ଲୋକଙ୍କ ହେଇପାରୁନି, ଭରସାଯୋଗ୍ୟ ହେଇପାରୁନି, ସେତେବେଳେ କଣ କରିବେ ଲୋକ?
ମାନେ ଆପଣ ଏକ୍ଜାକ୍ଟଲି କଣ କହିବା ପାଇଁ ଚାହୁଁଛନ୍ତି ପ୍ରସାଦକୁ?
ମୁଁ କହିବା ପାଇଁ ଚାହେଁ, ପ୍ରସାଦ ଯାହା କହିଲେ ଠିକ କହିଛନ୍ତି, କିନ୍ତୁ ସେ ବିରୋଧୀ ଦଳ ହିସାବରେ ଅର୍ଥପୂର୍ଣ୍ଣ ଭାବରେ କାର୍ଯ୍ୟ ସମ୍ପାଦନ କରିବା ଦରକାର, ଲୋକଙ୍କ ବିଶ୍ୱାସ ଭାଜନ ହେବା ଦରକାର। କଂଗ୍ରେସ ଦଳ ହଉନାହିଁ ବୋଲି ଆଜି ସେ
ନାଇଁ, ଏକଥା ତ ସେ ଆଜି ମାନି ଯାଇଛନ୍ତି ନା, ତାଙ୍କ ଦଳରେ ଯେଭଳି ସୁକାନ୍ତ କହୁଥିଲେ ଯେ ତାଙ୍କ ଦଳରେ କନ୍ଦଳ ଅଛି, ସେ ଏକଥା ମାନିଛନ୍ତି।
ଆଜି
ତାଙ୍କ ଦଳର କନ୍ଦଳକୁ ବେଶୀ ଦେଖାଯାଉଛି, ଅନ୍ୟ ଦଳର କନ୍ଦଳକୁ ସାମ୍ନାକୁ ଅଣାଯାଉ ନାହିଁ, ଚାପି ଦିଆଯାଉଛି।
ମୁଁ ସେଇ କଥା କହିଲି, ସେ ଆଜି ସ୍ୱୀକାର କଲେ। ଠିକ ଅଛି, ଗଣମାଧ୍ୟମ କରୁନାହିଁ। ଆଜିର ତାଙ୍କର ଯୋଉ ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀ, ସିଏ ତ ନିଜ ପିସିସି ସଭାପତି ଅଛନ୍ତି, ସିଏ ଉଜାଗର କରିବାରେ, ପର୍ଦ୍ଦାଫାଶ କରିବାରେ ଶାସକ ଦଳର କଣ ଏଇ ଯୋଉ କନ୍ଦଳ, ଗୋଷ୍ଠୀ କନ୍ଦଳ, ୟାକୁ ଲୋକଲୋଚନକୁ ଆଣିବାରେ ଅସୁବିଧା କୋଉଠି ଅଛି? ତାକୁ ଗଣମାଧ୍ୟମ ଯଦି ଅଣଦେଖା କରନ୍ତା ତାହେଲେ ସେ ଅଭିଯୋଗ ଆଣନ୍ତେ। ତାଙ୍କ ଦଳ ବା ସେ ନିଜେ ଉଜାଗର କରିବା ପାଇଁ ଉଦ୍ୟମ କରୁନାହାନ୍ତି, ଯଥାର୍ଥ ଉଦ୍ୟମ କରୁନାହାନ୍ତି, ଏଇ କଥା ମୁଁ କହିବା ପାଇଁ ଚାହେଁ।
ସୁକାନ୍ତ ଅଛନ୍ତି ଆମ ପ୍ରତିନିଧି। ସୁକାନ୍ତ, ପ୍ରସାଦଙ୍କର ଏସବୁ ପ୍ରଶ୍ନ ଏବଂ ଏଭଳି ମନ୍ତବ୍ୟ ପରେ ବର୍ତ୍ତମାନ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ବାସ୍ତବ କଥା ହେଲା ଯେ କିଛି ଦିନ ତଳେ ଯେଭଳି ଭାବରେ ନିଜେ ବିରୋଧୀ ଦଳ ନେତା ସ୍ପଷ୍ଟ କରିଥିଲେ ଯେ ପଞ୍ଚାୟତ ନିର୍ବାଚନ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଲଢାଯିବ, ଏଥିରୁ ଜଣା ପଡୁଥିଲା ଯେ ସେମାନେ ବୋଧେ ପାରାଲେଲି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହଉଛନ୍ତି, ଏଭଳି ଏକ ବାର୍ତ୍ତା ଯାଇଥିଲା। ଯାହାକୁ କ୍ଲାରିଫିକେସନ ଦେବାକୁ ଯାଇକି ଆଜି ପ୍ରସାଦ କହିଛନ୍ତି, ଯେହେତୁ ସୋନିଆ ଗାନ୍ଧୀ ହଉଛନ୍ତି କେନ୍ଦ୍ରୀୟ ନେତା, ତେଣୁ ନିଶ୍ଚିତ ଭାବରେ ଏବଂ ତାଙ୍କର ହାଇକମାଣ୍ଡ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ସାରା ଦେଶରେ ହିଁ ନିର୍ବାଚନ ଲଢାଯାଏ ଏବଂ ଓଡିଶାରେ ଲଢାଯିବ। ଏଥିରୁ ଗୋଟେ କଥା ଯାହା ସଂକେତ ଆସୁଛି ଯେ ନରସିଂହ ମିଶ୍ର ଯୋଉ କଥା କହିଥିଲେ ତାଙ୍କୁ ସେ କାଉଣ୍ଟର କରିବା ପାଇଁ ଏବେ ଚାହୁଁନାହାନ୍ତି, ସିଏ ମଧ୍ୟ ସେଇ ସୋନିଆ ଗାନ୍ଧୀଙ୍କ ପଏଣ୍ଟରେ ଷ୍ଟିକ୍ ହେଇକି ରହିଛନ୍ତି। ଦ୍ୱିତୀୟ କଥା ହଉଛି ଯେ ସିଏ ତାଙ୍କ ଭିତରେ ଯୋଉ ବିଭେଦ ଅଛି ତାକୁ ଆଜି ଖୋଲାଖୋଲି ଭାବରେ ମାନିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ବିଭେଦ ଯୋଉ ଅଛି ସେ ବିଭେଦକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରି ସମାଧାନ କରିବୁ। ଏବଂ ସେ ଯୋଉ କହିଥିଲେ ଯେତେବେଳେ ସଭାପତି ଥିଲେ ମୁଁ ନୁହେଁ ଆମରେ ହିଁ କାମ ହବ, ସେ ଆଜି ମଧ୍ୟ ସେ କଥା ଦୋହରେଇଛନ୍ତି ଯେ ମୁଁ ନୁହେଁ ଆମରେ ହିଁ କାମ ଚାଲିଛି, କୋଉଠି କୋଉଠି ଯଦି ତ୍ରୁଟି ବିଚ୍ୟୁତି ରହୁଛି ସେଥିପାଇଁ ରେସ୍ପନ୍ସିବଲ ନେବା ପାଇଁ ସେ ପ୍ରସ୍ତୁତ। ମାନେ ଏକଥା ମଧ୍ୟ ସେ ଗୋଟେ ପାଦ ଆଗକୁ ଯାଇ କହିଛନ୍ତି। ତେଣୁ ଆଜି ସେ ସୋସିଆଲ ମିଡିଆରେ ନିଜର ଯୋଉ ବକ୍ତବ୍ୟକୁ ପୋଷ୍ଟ କରିବା, ତାପରେ ଆସିକି ଯୋଉ ସାମ୍ବାଦିକ ସମ୍ମିଳନୀ କରିକି ତାକୁ ଏକ୍ସପ୍ଲେନ କରିବା, ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି କୋଉଠି ନା କୋଉଠି ପ୍ରସାଦ ଚାହିଁଛନ୍ତି କିଛି ମନର କଥା କହିବା ପାଇଁ, ଯୋଉଥିପାଇଁ ସେ ଏଭଳି କରିଛନ୍ତି। ସେଥିରେ ସେ ସମସ୍ତଙ୍କୁ ସଂକେତ ମଧ୍ୟ ଦେଇଛନ୍ତି, ତାଙ୍କ ଦଳର ଯୋଉମାନେ ତାଙ୍କୁ ବିରୋଧ କରୁଛନ୍ତି ସେମାନଙ୍କ ପାଇଁ କିଛି ସଂକେତ ଛାଡିଛନ୍ତି, ଗଣମାଧ୍ୟମକୁ ମଧ୍ୟ ସଂକେତ ଛାଡିଛନ୍ତି। ତା ସହିତ ଆସନ୍ତାକାଲି ଯେହେତୁ ଅମିତ ଶାହ ଆସୁଛନ୍ତି, ଯେହେତୁ ଜାତୀୟ ଦଳ ହିସାବରେ ଏଠି କଂଗ୍ରେସ ଆଉ ବିଜେପି ଜାତୀୟ ସ୍ତରରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ତେଣୁ ସେଠି ମଧ୍ୟ ସେ କିଛି ପ୍ରଶ୍ନ ଅମିତ ଶାହଙ୍କ ଉପଲକ୍ଷେ ସେ ପ୍ରଶ୍ନ କରିଛନ୍ତି।
ମହାପାତ୍ର, ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ ଯେ ଆପଣ ଏତେ ଦିନ ଧରି ସାମ୍ବାଦିକତା ଜୀବନରେ ରାଜ୍ୟ କଂଗ୍ରେସକୁ ଅତି ପାଖରୁ ଦେଖିଛନ୍ତି, କୋଉଠି ଆପଣ ଅସୁବିଧା ଅନୁଭବ କରୁଛନ୍ତି, କୋଉଠି ଅସୁବିଧା ରହିଛି, କାହିଁକି ଆଜି କଂଗ୍ରେସର ଏଇ ଦିନ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଏ ତ ବହୁତ ବିସ୍ତୃତ ବକ୍ତବ୍ୟ, ଏଠି ଅବକାଶ ନାହିଁ, କାହିଁକିନା ଇଏ ଗୋଟେ ଛୋଟିଆ ସମସ୍ୟା ନୁହେଁ। ଆପଣଙ୍କୁ ଖାଲି ମୁଁ କହିବା ପାଇଁ ଚାହେଁ, ଅତୀତରେ ଓଡ଼ିଶା କଂଗ୍ରେସର ଦୁର୍ଗ ଥିଲା, ପଶ୍ଚିମବଙ୍ଗ ବି ଥିଲା, ବି ଆନ୍ଧ୍ରପ୍ରଦେଶ ବି ଥିଲା, ଏସବୁ ମଧ୍ୟପ୍ରଦେଶ ଥିଲା, ଏସବୁ ବିହାର ଥିଲା, ଏସବୁ ଥିଲା କଂଗ୍ରେସର ଦୁର୍ଗ ଥିଲା। କିନ୍ତୁ ଆଜି ଦେଖନ୍ତୁ ପ୍ରାୟ ସବୁ ଜିଲ୍ଲାରୁ କଂଗ୍ରେସ ବିଲୁପ୍ତ ହେଇଗଲାଣି। ଆନ୍ଧ୍ରପ୍ରଦେଶ ଯୋଉଠି ଥିଲା ସେଠି ଦେଖନ୍ତୁ ସିଏ ଚାଲିଗଲା ସେଠି, କାହିଁକିନା ସେଠି ଯୋଉ ଚେନା ରେଡ୍ଡି ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ରାଜୀବ ଗାନ୍ଧୀ ସେତେବେଳେ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ବିମାନ ଘାଟିରେ। ଏଣୁ ଗୋଟେ NTR ଆସିଲେ, କାହିଁକିନା ତେଲୁଗୁ ସ୍ୱାଭିମାନକୁ ନେଇକି କହିବା ପାଇଁ ଚାହେଁ। ସେଭଳି ଭାବରେ ଦେଖନ୍ତୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସେ କଂଗ୍ରେସରେ ଥିଲେ, କଂଗ୍ରେସରେ ତାଙ୍କୁ ଅଣଦେଖା କରାଗଲା, ସେ ବାହାରିକି ଆସିକି ତୃଣମୂଳ କଂଗ୍ରେସ କରିକି ଆଜି କଂଗ୍ରେସର ସ୍ଥିତି କଣ, ସେ ଆଜି ମୁଣ୍ଡ, ସେଠି ସରକାର ଲାଞ୍ଜ ହେଇକି ବି ନାହିଁ ଆଜି କଂଗ୍ରେସ ପଶ୍ଚିମବଙ୍ଗରେ। ଓଡ଼ିଶାରେ ସେଭଳି ଭାବରେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଜାତୀୟ ସ୍ତରର ନେତା ଯେଭଳି ଭାବରେ ଯଥାର୍ଥ ଜୋର ବା ଗୁରୁତ୍ୱ ଦେବା କଥା ରାଜ୍ୟ କଂଗ୍ରେସ ନେତାଙ୍କୁ ବା ରାଜ୍ୟ କଂଗ୍ରେସକୁ ଇଣ୍ଡିପେଣ୍ଡେଣ୍ଟଲି ବା ଖୋଲାଖୋଲି ଭାବରେ କାମ କରିବା ପାଇଁ, ସେ ହେଉନାହିଁ। ଆଜି ପ୍ରସାଦ ଯାହା କହୁଛନ୍ତି ଗଣମାଧ୍ୟମ ଚାପରେ ଅଛି, ସେ ସ୍ୱୀକାର୍ଯ୍ୟ, ସେ ନିଜେ ମଧ୍ୟ ଚାପର ବଶବର୍ତ୍ତୀ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ସିଏ ଆଜି ଅଛନ୍ତି, ସେ ଗଦିରେ ଅଛନ୍ତି, ଯେଉଁମାନେ ପିସିସିର ସଭାପତି ହେଉଛନ୍ତି ସେମାନେ ରିମୋଟ କଣ୍ଟ୍ରୋଲ ଭଳି, ତାଙ୍କର ସ୍ୱାଧୀନତା ରହୁନାହିଁ। ଓଡ଼ିଶାର ପାଣି ପବନକୁ ନେଇକି ଯେଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା, ଯାହା କରିବା କଥା, ସେ ସ୍ୱାଧୀନତା ସ୍ୱାଦ ଆସ୍ୱାଦନ କରିପାରୁନି ପିସିସି, ଯୋଉଥିପାଇଁ କି ଆଜି ଅଧୋଗତି।
ମ୍ୟାଡାମ ସୁଲୋଚନା ଦାସ ଅଛନ୍ତି, କଂଗ୍ରେସ ନେତୃତ୍ୱ, କଂଗ୍ରେସ ମୁଖପାତ୍ର, ବର୍ତ୍ତମାନ ଆମ ସହିତ ଫୋନଲାଇନ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଯେଉଁଭଳି ଭାବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରେସମିଟ୍ କରିଛନ୍ତି, ଆପଣ ମଧ୍ୟ ପାଖରେ ଉପସ୍ଥିତ ଅଛନ୍ତି। ମ୍ୟାଡାମ, ଆଜିର ଏ କଣ ଆବଶ୍ୟକତା ଥିଲା? କେବଳ ଅମିତ ଶାହାଙ୍କୁ ଏ ପାଞ୍ଚଟି ପ୍ରଶ୍ନ ପଚାରିବାର ଥିଲା ନା ଓଡ଼ିଶା ଗଣମାଧ୍ୟମକୁ ନେଇକି ଯାହା ରାଜ୍ୟ କଂଗ୍ରେସର କ୍ଷୋଭ ରହିଛି ତାକୁ ପରିପ୍ରକାଶ କରିବାର ଥିଲା?
ଦେଖନ୍ତୁ, ଗୋଟେ କଥା ହଉଛି ଆସନ୍ତା ଯୋଉ 28 ତାରିଖରେ ରାଜ୍ୟବ୍ୟାପୀ ମଧ୍ୟ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଜନ ଆକ୍ରୋଶ ରାଲି କରାଯାଉଛି। ତେଣୁ ଏ କଥା ମଧ୍ୟ ଗଣମାଧ୍ୟମକୁ ଜଣାଇବାର ଥିଲା। ଆଉ ଦ୍ୱିତୀୟ କଥା ହଉଛି ଯେହେତୁ ବିଜେପିର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହା ଆସୁଛନ୍ତି, ତ ନିଶ୍ଚିତ ଭାବରେ ଏ ପ୍ରଶ୍ନ ତାଙ୍କ ପାଇଁ ସଭାପତି ପଚାରିଛନ୍ତି।
ଓକେ, କିନ୍ତୁ ମ୍ୟାଡାମ, ଯୋଉ କଥା ଗଣମାଧ୍ୟମକୁ କୁହାଯାଇଛି ସେ କଥା ତ ସୋସିଆଲ ମିଡିଆରେ ମଧ୍ୟ ସେ କହିଥିଲେ, ତାପରେ ଗଣମାଧ୍ୟମର ପ୍ରଶ୍ନରେ ମଧ୍ୟ ଆଜି ମଧ୍ୟ ସେ କଥା ଦୋହରାଇଛନ୍ତି।
ହ୍ୟାଲୋ,
ହଁ ମ୍ୟାଡାମ, ଶୁଣି ପାରୁଛନ୍ତି ମତେ?
ହଁ, କୁହନ୍ତୁ।
ମ୍ୟାଡାମ, ଗଣମାଧ୍ୟମ ଉପରେ ଯେଭଳି ଭାବେ ପ୍ରସାଦ ବର୍ଷିଛନ୍ତି, କହିଛନ୍ତି ଶାସକ ଦଳର ଚାପରେ ଓଡ଼ିଶା ଗଣମାଧ୍ୟମ କାମ କରୁଛି, ଯାହା ପାଖରେ ପ୍ରଭାବ ଅଛି, ପରାକ୍ରମ ଅଛି, ଶାସନ ଅଛି, ସେମାନେ ମିଡିଆକୁ ଡରେଇ ରଖିଛନ୍ତି।
ହଁ, ସେ ଆଜି ସେଇ କଥାର କ୍ଲାରିଫିକେସନ କରିଛନ୍ତି। ଆପଣଙ୍କ ଗଣମାଧ୍ୟମ ମଧ୍ୟ ସେଠି ଆପଣଙ୍କର ଚ୍ୟାନେଲର ମଧ୍ୟ ଯିଏ ପ୍ରତିନିଧି ସିଏ ମଧ୍ୟ ଉପସ୍ଥିତ ଥିଲେ। ସେ କଥା ସେ କହି ସ୍ପଷ୍ଟ ଭାବରେ କହିଛନ୍ତି ଯେ କିଭଳି ଭାବରେ ଯେତେବେଳେ ସବୁ ରାଜନୈତିକ ଦଳର ଭିତରେ କନ୍ଦଳ ରହିଛି, କନ୍ଦଳ ପ୍ରତି ରାଜନୈତିକ ଦଳରେ ଥାଏ। ଆପଣ ଯଦି ଦେଖିଥିବେ ଏ କଥା ଅନେକ କ୍ଷେତ୍ରରେ ମଧ୍ୟ ସ୍ପଷ୍ଟ ହେଇଛି। କିନ୍ତୁ ଦେଖାଯାଉଛି କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ନେଇକି ଗଣମାଧ୍ୟମ ଅନେକ ସମୟରେ ଯୋଉଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦଉଛି, ଆଉ ଦ୍ୱିତୀୟ କଥା ହଉଛି ତାକୁ ଯୋଉଭଳି ଭାବରେ ପ୍ରାଧାନ୍ୟ ଦଉଛି, ଅଲଗାକୁ ଏତେ ପ୍ରାଧାନ୍ୟ ଦିଆଯାଉନି।
କିନ୍ତୁ ମ୍ୟାଡାମ, ଅନ୍ୟ ଦଳରେ କନ୍ଦଳ ଅଛି ମ୍ୟାଡାମ, ଏକଥା ସମସ୍ତେ ମାନୁଛନ୍ତି। କଂଗ୍ରେସରେ କନ୍ଦଳ ଅଛି ମଧ୍ୟ ପ୍ରସାଦ ମାନିଛନ୍ତି, କିନ୍ତୁ ଅନ୍ୟ ଦଳରେ ଯୋଉ କନ୍ଦଳ ତା ସାମ୍ନାକୁ ଆସୁନାହିଁ, ତା ବାହାରେ ଚର୍ଚ୍ଚା ହଉନାହିଁ, କାରଣ ସେ ନେତାମାନଙ୍କର ଘରର କଳି ଘରେ ରହିଯାଉଛି। କିନ୍ତୁ ଆପଣମାନଙ୍କର ଦଳର ନେତାମାନେ ତ ସାମ୍ନାକୁ ଆସୁଛନ୍ତି, ପ୍ରତିଥର ସେମାନେ ସାମ୍ନାକୁ ଆସି ୟାକୁ ଦର୍ଶାଇ ଦଉଛନ୍ତି ଯେ ଆମେ କେତେ ଅସଜଡ଼ା ରହିଛୁ କଂଗ୍ରେସରେ।
ସେ କଥା ତ କହୁଛନ୍ତି, ତା ସହିତ ମଧ୍ୟ ଏକଥା ହଉଛି ଯେ ଆପଣ ମାନେ, ମୁଁ ମଧ୍ୟ ଗଣମାଧ୍ୟମରେ ଏତେ ବର୍ଷ କାମ କରିକି ଆସିଛି, ମୁଁ ଜାଣିଛି କୋଉଭଳି ଭାବରେ କାମ କରାଯାଏ ଗଣମାଧ୍ୟମରେ। ଆପଣ ଦେଖିଥିବେ ଯୋଉଭଳି ଭାବରେ ଏମପି ଆଉ ପୂର୍ବତନ ମନ୍ତ୍ରୀଙ୍କର ଏଫିଜି ଜଳା ହଉଛି, ସିଏ ତାଙ୍କ ମିଟିଂକୁ ଭଣ୍ଡୁର କରୁଛନ୍ତି, ସେ ତାଙ୍କ ମିଟିଂକୁ ଭଣ୍ଡୁର କରୁଛନ୍ତି। ଅନେକ ସମୟରେ ବିବାଦୀୟ ମନ୍ତବ୍ୟ ସବୁ ଆସୁଛି ବିଭିନ୍ନ ଦଳର ଏଇ ଯୋଉ ଗଣମାଧ୍ୟମରେ, ତାକୁ କିନ୍ତୁ ଯୋଉଭଳି ଭାବରେ ପ୍ରାଧାନ୍ୟ ଦିଆଯିବା କଥା, ଯୋଉଟା କଂଗ୍ରେସ କ୍ଷେତ୍ରରେ ଯୋଉଟା ହଉଛି ସେ କ୍ଷେତ୍ରରେ ହଉନାହିଁ ବୋଲି ସଭାପତି ଫିଲ୍ କରିଛନ୍ତି, ତେଣୁ ସେ କହିଛନ୍ତି।
ମାନେ ଏହା ଆଶା କରୁଛନ୍ତି ମ୍ୟାଡାମ ଆପଣ ଯେ କି ଏହାକୁ ଗଣମାଧ୍ୟମ ନିଶ୍ଚିତ ରୂପେ ଗ୍ରହଣ କରିବ ଏବଂ ଏକୁ ନେଇକି ମଧ୍ୟ ଚର୍ଚ୍ଚା କରିବ, ପ୍ରକୃତରେ ଗଣମାଧ୍ୟମ କଣ କିଭଳି କାମ କରୁଛି?
କିଏ ଗ୍ରହଣ କରିବ ନ କରିବ that a different thing. ସେ କଥା ମୁଁ ଭାବୁଛି ଆପଣଙ୍କ ପ୍ରତିନିଧି ଥିଲେ ସଭାପତିଙ୍କ ପ୍ରେସ ମିଟରେ, ସେ ସଭାପତିଙ୍କ ସହିତ ପଚାରି ପାରିଥାନ୍ତେ ଏବଂ ତାଙ୍କର କ୍ଲାରିଫିକେସନ ମଧ୍ୟ ପାଇପାରିଥାନ୍ତେ। ଅଲଗା ଗଣମାଧ୍ୟମର ପ୍ରତିନିଧି ମାନେ ଥିଲେ ଏବଂ ସେ ଏ ବିଷୟରେ ମଧ୍ୟ କିଛି କ୍ୱେଶ୍ଚେନ ମଧ୍ୟ ତାଙ୍କର ମନକୁ ଯୋଉ କ୍ୱେଶ୍ଚେନ ଆସିଥିଲା ସେମାନେ ମଧ୍ୟ ପଚାରିଥିଲେ ଏବଂ ମୁଁ ଯାହା ଭାବୁଛି ଯେତେ ଯଥାସମ୍ଭବ ସଭାପତି ତାଙ୍କର ଆନ୍ସର ରଖିଛନ୍ତି। ତେଣୁ ମୁଁ ଭାବୁଛି ସେଇଟା ବେଟର ହେଇଥାନ୍ତା। ଯିଏ ଯେହେତୁ ସଭାପତି ମନ୍ତବ୍ୟ ଦେଇଛନ୍ତି, ସୋସିଆଲ ମିଡିଆରେ ଛାଡିଛନ୍ତି, ତେଣୁ ଆପଣ ତାଙ୍କ ସହିତ ସିଧାସଳଖ କଥା ହେଇପାରିଥିଲେ ଭାବୁଛି ବେଶୀ ଭଲ ହେଇଥାନ୍ତା, କାରଣ ଏଇଟା ସଭାପତିଙ୍କର ବ୍ୟକ୍ତିଗତ ଇଏ ଥିଲା। ତେଣୁ ମୁଁ ଭାବୁଛି ମୋର ସେ ବିଷୟରେ କହିବାର କିଛି ନାହିଁ।
ନିହାତି ରୂପେ
ମୁଖପାତ୍ର ହିସାବରେ ମୁଁ ତାଙ୍କ ବ୍ୟକ୍ତିଗତ କଥାକୁ ନେଇକି ମନ୍ତବ୍ୟ ଦେଇପାରିବି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ମ୍ୟାଡାମ ସୁଲୋଚନା ଦାସ ଥିଲେ କଂଗ୍ରେସ ନେତ୍ରୀ ତଥା ମୁଖପାତ୍ର ଥିଲେ। ଯେଭଳି ଭାବେ କଂଗ୍ରେସରେ ପିସିସି ସଭାପତି ଆଜି ପ୍ରସାଦ ହରିଚନ୍ଦନ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଅମିତ ଶାହା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ 5ଟି ପ୍ରଶ୍ନ ପଚାରିଛନ୍ତି ପ୍ରସାଦ ଏବଂ ଏହା ସହିତ ଓଡ଼ିଶା ଗଣମାଧ୍ୟମରେ ମଧ୍ୟ ଉପରେ ବର୍ଷିଛନ୍ତି ଏବଂ ତାଙ୍କର ଯାହା କହିବା କଥା ଥିଲା, ଓଡ଼ିଶା ଗଣମାଧ୍ୟମ ଯେଉଁଭଳି ଭାବେ ଖବର ପ୍ରସାରଣ କରିବା କଥା, ଅନ୍ୟ ଦଳରେ କନ୍ଦଳ ରହିଛି, ତାଙ୍କ ଦଳରେ ମଧ୍ୟ କନ୍ଦଳ ରହିଛି, କିନ୍ତୁ ତାଙ୍କ ଦଳର କନ୍ଦଳକୁ ଯେଭଳି ଭାବେ ଉପସ୍ଥାପନ କରାଯାଉଛି, ଅନ୍ୟ ଦଳର କନ୍ଦଳକୁ ସେଇଭଳି ଭାବେ କାହିଁକି ଦର୍ଶା ଯାଉନାହିଁ, ସେ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ବିମୁଦ୍ରୀକରଣକୁ ନେଇ ମଧ୍ୟ ଅନେକ କଥା ପ୍ରସାଦ ହରିଚନ୍ଦନ କହିଛନ୍ତି।